ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର ଆଉ ଅନ୍ତ୍ୟୋଦୟ ଘର ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିବେ, ଖବର ମଧ୍ୟ ପାଇଥିବେ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯାହା କିଛି ସୂଚନା ଦେଇଥିଲେ କି ଏଇ ମାସ, ତାମାନେ ଜୁନ୍ ମାସ 12 ତାରିଖରେ ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବ। ଅନ୍ତ୍ୟୋଦୟ ଯୋଜନାରେ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଘର ବଣ୍ଟନ ମଧ୍ୟ ଏ 12 ତାରିଖରେ କରାଯିବ, ଯାହାକି ଏକ୍ସଟେନସନ୍ ହୋଇଯାଇଛି, ଯାହାର ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ଆଉ ସବୁଠୁ ବଡ଼ କଥା କି ଓଡ଼ିଶା ସରକାର ମଧ୍ୟ ସୂଚନା ଦେଇଥିଲେ କି ଯେତେ ବି ହିତାଧିକାରୀମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେତେ ବି ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ, ସମସ୍ତଙ୍କୁ ନିଃଶୁଳ୍କ, ତାମାନେ ମାଗଣାରେ ପାଖାପାଖି 2 ଟ୍ରିପ୍ ବାଲି ମଧ୍ୟ ଯୋଗାଇ ଦିଆଯିବ। ଓଡ଼ିଶା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରିରେ 2 ଟ୍ରିପ୍ ବାଲି ମଧ୍ୟ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରଧାନମନ୍ତ୍ରୀ ଆବାସ ପାଇଁ ତ ବାଲି ଯୋଗାଯିବ ବୋଲି 2 ଟ୍ରିପ୍ ମାଗଣାରେ କୁହାଯାଉଛି, କିନ୍ତୁ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଫାଇନାଲ୍ ଲିଷ୍ଟ ଆସିବ? ବହୁ ହିତାଧିକାରୀମାନେ ଅନେଇ ବସିଛନ୍ତି, ରଜ ହେଇଗଲା କିନ୍ତୁ ଫାଇନାଲ୍ ଲିଷ୍ଟ ଏଯାଏଁ ଆସିଲା ନାହିଁ। କେବେ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବ? କେବେ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳିପାରେ? ତା ସହିତ କେଉଁମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଦିଆଯିବ? ଯେଉଁ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ, ତ କେଉଁମାନେ ଘର ପାଇବେ? ତା ସହିତ 12 ତାରିଖ ଯେଉଁ ଘର ବଣ୍ଟନ କରାଯିବା କଥା, ସେ ଯେଉଁ ଡେଟ୍ ଏକ୍ସଟେନସନ୍ ହେଇଗଲା, କେବେ ସୁଦ୍ଧା ଘର ବଣ୍ଟନ କରାଯିବ ଆଉ କେବେ ସୁଦ୍ଧା ଆପଣମାନେ ଫ୍ରିରେ ବାଲି ପାଇବେ, କେତେ ଫୁଟ ବାଲି ପାଇବେ, 2 ଟ୍ରିପ୍ ତ ବାଲି ପାଇବେ, କିନ୍ତୁ କେତେ ଫୁଟ ବାଲି ପାଇବେ ଫ୍ରିରେ, ତା ସହିତ କେବେ ସୁଦ୍ଧା ପିଏମ୍ ଆବାସରେ ମଧ୍ୟ ଫାଇନାଲ୍ ଲିଷ୍ଟ ଆସିଯିବ, ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ, ୱାର୍କ ଅର୍ଡ଼ର ମିଳିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଏବେ ଏବେ ଖବର ପାଇଥିବେ, ଦୁଇ ଦୁଇଟି ଭଲ ଖବର ପାଇଥିବେ। ଗୋଟେ ହେଲା ଅନ୍ତ୍ୟୋଦୟ ଯୋଜନାରେ, ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଅନ୍ତ୍ୟୋଦୟ ଯୋଜନାରେ କ'ଣ ଭଲ ଖବର ପାଇଲେ ନା, ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନ କରାଯିବ। କାହିଁକି ଏଇ 12 ତାରିଖରେ ଘର ବଣ୍ଟନ କରାଯିବ ନା, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି ଆଉ ପ୍ରଥମ ଥର ଗୋଟେ ବର୍ଷ ମଧ୍ୟ ପୂରଣ ହେଉଛି ଭାରତୀୟ ଜନତା ପାର୍ଟିର ସରକାରର, ସେଥିପାଇଁ ଏଇ ଯେଉଁ ବର୍ଷ ପୁରାଣୀ ସଭାରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ। ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ଘର ବଣ୍ଟନ କରାଯିବ। ଆଚ୍ଛା, ଅନ୍ତ୍ୟୋଦୟ ଯୋଜନା ଆସିଲା କେଉଁଠୁ ନା, ଯେହେତୁ ଆପଣମାନେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ଆପ୍ଲାଏ କରୁଥିଲେ, ସେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ କହିଥିଲେ କି ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ପାଖାପାଖି 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା କଥା, ସେମାନେ ଏଯାଏଁ ଘର ପାଇନାହାନ୍ତି। ଯେଉଁମାନଙ୍କୁ କି ଏଇ ବର୍ଷ, ତାମାନେ 2025-26 ମସିହାରେ ସେମାନଙ୍କୁ ଘର ଆଲର୍ଟ କରିଦିଆଯିବ, ସେମାନଙ୍କୁ ଘର ଦେଇ ଦିଆଯିବ। ତା ସହିତ ଆଉ ସମାଜର ଯେଉଁମାନେ ଅବହେଳିତ ରହିଯାଇଥିବେ, ସମାଜର ଯେଉଁମାନେ କୌଣସି ସରକାରୀ ଯୋଜନାରୁ ବଞ୍ଚିତ ରହିଥିବେ, ଯେଉଁମାନେ ନିହାତି ଆବଶ୍ୟକ, ସେମାନଙ୍କର ପକ୍କା ଘରର ଆବଶ୍ୟକତା ଅଛି, ଯେଉଁମାନଙ୍କ ପାଖରେ ଜମି ନାହିଁ, ଆପଣମାନଙ୍କ ପାଖରେ ଜମି ବାଡ଼ି ଥିଲେ, ଜମି ପଟ୍ଟା ଥିଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପ୍ଲାଏ କରିଦେଉଛନ୍ତି, ଆପଣମାନେ ପାଇବେ ମଧ୍ୟ। କିନ୍ତୁ ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ହେଇଛନ୍ତି, ଜାତୀୟ ପୁରସ୍କାର ପାଇଛନ୍ତି, କିନ୍ତୁ ଆଉ କିଛି ସୁବିଧା ସେମାନେ ପାଉନାହାନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସ୍ପୋର୍ଟସ୍ ବା ଖେଳରେ ଭାଗ ନେଇଛନ୍ତି, କିନ୍ତୁ ସେମାନେ ଦେଶ ପାଇଁ ଗର୍ବ ଆଣିକି ବି ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ, କିମ୍ବା ଯେଉଁମାନେ ଜରାଜର ରୋଗରେ ଅଛନ୍ତି କିନ୍ତୁ କୌଣସି ସରକାରୀ ସହାୟତା ପାଉନାହାନ୍ତି, କିମ୍ବା ଦିବ୍ୟାଙ୍ଗ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ ୱିଡୋ ଅଛନ୍ତି ବା ବିଧବା ଶ୍ରେଣୀର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନଙ୍କର ମେନ୍ ମେଡ଼୍ କାଲାମିଟିଜ୍ ହେଉ କିମ୍ବା ଆପଣଙ୍କର ନ୍ୟାସନାଲ୍ କାଲାମିଟିଜ୍ ହେଉ, ତାମାନେ ଜାତୀୟ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଦୁର୍ବିପାକରେ ଯଦି ଘର ଭାଙ୍ଗିଥିବ କିମ୍ବା କୌଣସି ବନ୍ୟଜନ୍ତୁଙ୍କ ଦ୍ୱାରା ଯଦି ଘର ଭାଙ୍ଗିଥିବ କିମ୍ବା ଘର ପୋଡ଼ିଯାଇଥିବ, ହାତୀ ଘର ଭାଙ୍ଗିଥିବ, ଘର ପୋଡ଼ିଯାଇଥିବ, ବହୁ ପୁରୁଣା ଘରେ ରହୁଥିବେ, 25-30 ବର୍ଷର ପୁରୁଣା ଘର ଜରାଜର ଅବସ୍ଥାରେ ଥିବ, ସେମାନଙ୍କୁ କେମିତି ଘର ମିଳିବ, ସେଥିପାଇଁ ଏକ ରୋଡ଼ ମ୍ୟାପ୍ ଗଠନ କରାଗଲା। ଆଉ ଓଡ଼ିଶା ସରକାର କହିଲେ କି ସେମାନଙ୍କୁ ସମସ୍ତଙ୍କୁ ଅନ୍ତ୍ୟୋଦୟ ଯୋଜନା, ଗୋଟେ ନୂଆ ଯୋଜନା କରାଯାଇକି ଅନ୍ତ୍ୟୋଦୟ ଯୋଜନାରେ ସେମାନଙ୍କୁ ଘର ଦେଇ ଦିଆଯିବ। 25 ସ୍କୋୟାର ମିଟରର ଘର ସେମାନଙ୍କୁ ଦେଇ ଦିଆଯିବ। 1,25,000 ଟଙ୍କାର ବ୍ୟୟ ମଞ୍ଜୁର ହିସାବରେ ପ୍ରତି ଘର ପିଛା ସେମାନଙ୍କୁ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଖାପାଖି 7550 କୋଟି ଟଙ୍କା ମଧ୍ୟ ବ୍ୟୟ ମଞ୍ଜୁର ହୋଇଛି।
ତା ସହିତ ସବୁଠୁ ଭଲ କଥା କି ଯେଉଁମାନେ ଏ ସବୁ ଯାକ କ୍ରାଇଟେରିଆରେ ବି ଆସୁନଥିବେ, ସ୍ଥାନୀୟ ପ୍ରଶାସନ ଯଦି ଭାବିବ କି ଆଉ ଯେଉଁମାନେ ସେଇ ଅଞ୍ଚଳରେ ଏମିତି ଅଧିବାସୀ ଅଛନ୍ତି, ଯେଉଁମାନଙ୍କୁ ଏସବୁ କ୍ୟାଟାଗୋରୀରେ ନଥାଇ ମଧ୍ୟ ସେମାନଙ୍କୁ ଘର ମିଳିବା ନିହାତି ଆବଶ୍ୟକ, ବହୁ ଗରିବ ଶ୍ରେଣୀରେ ଅଛନ୍ତି, କିମ୍ବା ଯଦି ସେ ସ୍ଥାନୀୟ ପ୍ରଶାସନ ଫିଲ୍ କଲେ କି ତାଙ୍କ ପଞ୍ଚାୟତରେ ଏଇମାନଙ୍କୁ ଘର ମିଳିବା ଆବଶ୍ୟକ, ସେମାନଙ୍କୁ ବି ମଧ୍ୟ ଘର ଦେଇହେବ। ଆଉ ଏହା ସମ୍ପୂର୍ଣ୍ଣ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯେଉଁଥିପାଇଁ କି ଓଡ଼ିଶା ସରକାର ପ୍ରତି ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଙ୍କୁ ଚିହ୍ନଟ କରିବା ପାଇଁ, ସେମାନଙ୍କ ଲିଷ୍ଟକୁ ମଧ୍ୟ ସରକାରଙ୍କ ପାଖକୁ ପଠାଇବା ପାଇଁ। ତ ଆପଣମାନେ ଏଇ କାଟାଗୋରୀରେ ଯଦି ଥିବେ, ଆପଣମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିଥିଲେ ପାଇବେ କି ନାହିଁ, ପୂର୍ବ ଭିଡ଼ିଓ ମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ କହିସାରିଛି। କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ଆଉ ସେ ବିଷୟରେ ଆଲୋଚନା କରିବା ନାହିଁ, କାରଣ ଭିଡ଼ିଓ ଅଧିକ ଲମ୍ବା ହେଇଯାଉଛି। କିଛି ଭାଇମାନେ ସାଙ୍ଗମାନେ ମଧ୍ୟ ଲେଖୁଛନ୍ତି ଭିଡ଼ିଓ ଟିକେ ଲମ୍ବା ହେଉଛି, କାରଣ ଆପଣମାନେ ଯେମିତି କ୍ଲିଅରଲି ବୁଝିପାରନ୍ତୁ ଜିନିଷ, ସେଥିପାଇଁ ଆପଣମାନଙ୍କୁ ଜଣାଉଛି, ସେଥିପାଇଁ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି। ତ ସେଇ କଥା ଏବେ ବି କହିଲେ ଆହୁରି ଭିଡ଼ିଓ ଲମ୍ବା ହେଇଯିବ। ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରିବେ। ଆଚ୍ଛା, ଏବେ ଆମେ ଫାଇନାଲି ଜାଣିବା କି ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ 12 ତାରିଖରେ ଯେଉଁ ଘର ଆଲର୍ଟ କରାଯିବା କଥା, ତାହା ତ ଏକ୍ସଟେନସନ୍ ହେଇଗଲା ଡେଟ୍। କେବେ ସୁଦ୍ଧା ସମସ୍ତଙ୍କୁ ଘର ମିଳିଯିବ? ତାମାନେ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଙ୍କୁ ସାରା ଓଡ଼ିଶାର କେବେ ସୁଦ୍ଧା ଘର ମିଳିଯିବ ନା ଆସନ୍ତା 20 ତାରିଖରେ, ଜୁନ୍ 20 ତାରିଖରେ। ଯେଉଁ ଡେଟ୍ ଏକ୍ସଟେନସନ୍ ହେଲା, ତାହା ଜୁନ୍ 20କୁ ରଖାଗଲା। 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଆସିବେ ଜନତା ମଇଦାନକୁ। ସେଠି ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୁରାଣୀ କାର୍ଯ୍ୟକ୍ରମ ମଧ୍ୟ ହେବ। ଆଉ ସେଇ କାର୍ଯ୍ୟକ୍ରମରେ ଜୁନ୍ 20 ତାରିଖ ଦିନ ସାରା ଓଡ଼ିଶାର ସବୁ ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଘର ଯୋଜନାରେ ଘର ଆବଣ୍ଟନ ମଧ୍ୟ କରାଯିବ। ଏବେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ବା ପିଏମ୍ ଆବାସ ଯୋଜନାରେ ଆପଣମାନଙ୍କର ଫାଇନାଲ୍ ଲିଷ୍ଟ କେବେ ସୁଦ୍ଧା ଆସିବା ପାଇଁ ଯାଉଛି, ଆପଣମାନେ ୱାର୍କ ଅର୍ଡ଼ର କେବେ ସୁଦ୍ଧା ପାଇବେ, କେବେ ସୁଦ୍ଧା ଆପଣମାନେ ଘର କାମ ଆରମ୍ଭ କରିବେ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲେ, ଯେଉଁ ଲିଷ୍ଟ ଆସିଛି ତାହା ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ଲିଷ୍ଟ, ଆପଣମାନେ ଆବେଦନ କରିଥିଲେ ବୋଲି ସେହି ଭେରିଫିକେସନ୍ ଲିଷ୍ଟ ଆସିଛି। କିନ୍ତୁ କିଛି ହିତାଧିକାରୀ ଭାଇ ବନ୍ଧୁମାନେ ଆମର ସୂଚନା ଆସୁଛି କି ସେମାନେ ଭାବିଲେ କି ସେଇ ଲିଷ୍ଟ ହିଁ ଫାଇନାଲ୍ ଲିଷ୍ଟ, ସେମାନେ ହାତରୁ ପଇସା ଦେଇକି ଆଣିକି ମେଟେରିଆଲ ମଧ୍ୟ ଜମା କରି ରଖିଛନ୍ତି। ତ ଆପଣମାନେ ଚିନ୍ତାମୁକ୍ତ ହେଇକି ରୁହନ୍ତୁ। ଏଥର 7-8 ଲକ୍ଷ ହିତାଧିକାରୀମାନେ ଘର ପାଇବା ପାଇଁ ଯାଉଛନ୍ତି, କାରଣ ପୂର୍ବରୁ ଅବହେଳିତ ରହିଥିବା ଯେଉଁ 6 ଲକ୍ଷ 6.5 ଲକ୍ଷ ହିତାଧିକାରୀମାନଙ୍କୁ ଏ ବର୍ଷ ସମସ୍ତଙ୍କୁ ଘର ଦେଇ ଦିଆଯିବ। ତା ସହିତ 2025 ମସିହା କୋଟା ଅନୁସାରେ ମଧ୍ୟ 1.5-2 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ। ତାମାନେ ପାଖାପାଖି 8 ଲକ୍ଷ ଭଳିଆ ହିତାଧିକାରୀମାନେ ଏ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି। କେବେ ସୁଦ୍ଧା ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ ଆଉ କେତେ ଫୁଟର ବାଲି ପାଇବେ, ଜାଣିକି ରଖନ୍ତୁ। ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ରଜ ପରେ ପରେ ନିଶ୍ଚିତ ମାତ୍ରାରେ ଆସିଯିବ। ଯେହେତୁ ଆପଣମାନଙ୍କୁ କହିଥିଲି ପିଏମ୍ ଆବାସ ଘର ରଜ ଭଟି ଦିଆଯାଇପାରେ, ତା ପୂର୍ବରୁ ରଜ ପୂର୍ବରୁ ଫାଇନାଲ୍ ଲିଷ୍ଟ ଆସିଯାଇପାରେ। କିନ୍ତୁ ରଜରେ ଯେହେତୁ ଅନ୍ତ୍ୟୋଦୟ ଯୋଜନା ପାଇଁ ଘର ଦିଆଗଲା, ରଜ ଭଟି ଦିଆଗଲା, ସେଥିପାଇଁ ଆପଣମାନେ ଜାଣିକି ରଖନ୍ତୁ କି ଏଇ ଯେଉଁ ମନସୁନ୍ ସିଜନରେ ଅଗଷ୍ଟ 15 ପୂର୍ବରୁ, ସ୍ୱାଧୀନତା ଦିବସ ପୂର୍ବରୁ ସମସ୍ତେ ଆପଣମାନେ ଘର କାମ ଅଧା ଅଧି କରିଦେଇଥିବେ, ଆପଣମାନେ ସମସ୍ତେ ଘର ପାଇସାରିଥିବେ। ତା ପୂର୍ବରୁ ଜୁଲାଇ ମାସ ଶେଷ ସୁଦ୍ଧା ଆପଣମାନେ ଫାଇନାଲ୍ ଲିଷ୍ଟ ପାଇଯିବେ, ୱାର୍କ ଅର୍ଡ଼ର ପାଇଯିବେ ଜୁଲାଇ ମାସ ଶେଷ ସୁଦ୍ଧା। ତାମାନେ ଜୁନ୍ ଲାଷ୍ଟ ଜୁଲାଇ ମାସ ମଧ୍ୟରେ ଆପଣମାନେ final list, final beneficiary list ପାଇଯିବେ। ତା ସହିତ ଆପଣମାନଙ୍କୁ ଘର ଆଲର୍ଟ ହେଇଯିବ, ୱାର୍କ ଅର୍ଡ଼ର ମଧ୍ୟ ପାଇଯିବେ। ହୁଏତ ଗୋଟେ କିସ୍ତି, ପ୍ରଥମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇଯିବେ। ଘର କାମ ଆପଣମାନେ ସ୍ୱାଧୀନତା ଦିବସ ପୂର୍ବରୁ ପାଖାପାଖି ସରିବା ପାଇଁ ବସିଥିବ କିମ୍ବା ଅଧା ଅଧି ଆପଣଙ୍କର ହେଇଯାଇଥିବ। ଏଇଆ ହେଲା ଫାଇନାଲି ଆପଣମାନେ ଘର ଏତିକି ତାରିଖ ସୁଦ୍ଧା ନିଶ୍ଚିତ ମାତ୍ରାରେ ପାଇଯିବେ। ଆପଣମାନଙ୍କୁ ମିଛରେ କହିବି ନାହିଁ କି ଯେଉଁମାନେ ପୂର୍ବରୁ ଭିଡ଼ିଓ କରୁଥିଲେ କି ଏପ୍ରିଲ ମାସ ଆପଣଙ୍କୁ ଘର ମିଳିଯିବ, ମେ ମାସ ଘର ମିଳିଯିବ। ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ଜୁନ୍ ଜୁଲାଇ ସୁଦ୍ଧା ଆପଣମାନେ ନିଶ୍ଚିତ ଘର ପାଇବା ପାଇଁ ଯାଉଛନ୍ତି। ତା ସହିତ ଦୁଇ ଟ୍ରିପ୍ ଯେଉଁ ବାଲି ମିଳିବ, ଆପଣମାନେ ଦ୍ୱନ୍ଦ୍ୱ କ୍ଲିୟର କରନ୍ତୁ। ଦୁଇ ଟ୍ରିପ୍ ଟ୍ରାକ୍ଟରରେ ଆପଣମାନଙ୍କ ବାଲି ମିଳିବ। ପର୍ ଟ୍ରାକ୍ଟରରେ 90ରୁ 100, ମ୍ୟାକ୍ସିମମ୍ 100 ଫୁଟ ଲେଖାଏଁ ବାଲି ଆସେ। ତ 80, 90, 100 ଫୁଟ ଭଳିଆ ବାଲି ଆସିବ ପର୍ ଟ୍ରାକ୍ଟର। ତାମାନେ ଦୁଇ ଟ୍ରିପ୍ ଆପଣଙ୍କୁ ବାଲି ମିଳିବ। ଦୁଇ ଟ୍ରିପ୍ ମାନେ ଦୁଇ ଟ୍ରାକ୍ଟର ବାଲି ମିଳିବ ଆପଣଙ୍କୁ। ପାଖାପାଖି 200 ଫୁଟ, ମ୍ୟାକ୍ସିମମ୍ 200 ଫୁଟ ଭଳିଆ ବାଲି ଆପଣମାନଙ୍କୁ ଫ୍ରିରେ ମିଳିବ, ଯାହାକି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ମାତ୍ରାରେ ମାଗଣାରେ ଯୋଗାଇବେ। ଆଉ ତାହା କେମିତି ଆପଣମାନେ ପାଇବେ, ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଆଗେ ପଇସା ଦେଇକି ଆଣିବେ, ତାପରେ ଆପଣମାନଙ୍କର ପଇସା କଟାଯିବ ନା ସବସିଡ଼ିରେ କଟାଯିବ ନା ସମ୍ପୂର୍ଣ୍ଣ ମାଗଣାରେ କଟାଯିବ, ଆପଣମାନେ କିଛି ସେ ପାଇଁ ଆବେଦନ କରିବା ପାଇଁ ପଡ଼ିବ କି ନାହିଁ, ଟିକିନିକି ଅପଡ଼େଟ୍ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆପଣମାନଙ୍କର ଆଉ ମତାମତ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ହଁ, ବହୁ ସାଙ୍ଗମାନେ ଭାଇମାନେ କମେଣ୍ଟରେ ଲେଖୁଥିଲେ ଆମ ଏରିଆରେ ଘର କେବେ ମିଳିବ। ଆପଣମାନଙ୍କୁ ସର୍ଟରେ କହିବା ପାଇଁ ଚାହେଁ, ସାରା ଓଡ଼ିଶାରେ ଏକା ସହିତ ଘର ମିଳିବ। କେଉଁ କେଉଁ ପର୍ଟିକୁଲାରଲି ଏରିଆମାନଙ୍କୁ ଆଗରେ ପଛରେ ସେମିତି ଦିଆଯିବ ନାହିଁ। ସବୁ ଏରିଆରେ ଏକା ସହିତ ଘର ଆବଣ୍ଟନ ଫାଇନାଲ୍ ଲିଷ୍ଟ ସାରା ଓଡ଼ିଶାରେ ହିଁ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।